ଭାରତୀୟ ବାୟୁସେନା ଦିବସ ଅବସରରେ ନିଷ୍ଠା ପରିବାର ରକ୍ତଦାନ ଶିବିରରୁ 65 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଅନ୍ତର୍ଗତ ଗାଇସୀମା ଗ୍ରାମ ପଞ୍ଚାୟତର ମାଲିପାଲି ଫୁଟବଲ ପଡ଼ିଆରେ ଭାରତୀୟ ବାୟୁସେନା ଦିବସ ପାଳନ ଓ କୁଣୁଆ ଗ୍ରାମରେ ସ୍ୱର୍ଗତ ଯବାନ କୃଷ୍ଣଚନ୍ଦ୍ର କର୍ଣ୍ଣଙ୍କ ସ୍ମୃତିରେ ମାଲିପାଲି ଗ୍ରାମବାସୀ ଓ ନିଷ୍ଠା ପରିବାର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବାୟୁସେନାର ଅବସରପ୍ରାପ୍ତ ଅଧିକାରୀ ଅବନୀନ୍ଦ୍ର କୁମାର ଗୁପ୍ତା, ଅରୁଣ ରଥ, ଓମପ୍ରକାଶ ରାଜ, ଏଚ୍ ଏନ୍ ଯୋଶୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଉମେଶ ଚନ୍ଦ୍ର ପଣ୍ଡା, ସମାଜସେବୀ ଜଗବନ୍ଧୁ କଲତା ପ୍ରମୁଖ ଯୋଗଦେଇ ଫିତାକାଟି ଶିବିରର ଶୁଭାରମ୍ଭ କରିଥିଲେ। ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାୟୁସେନା ଦିବସରେ ରକ୍ତଦାନ ଶିବିର କରି ସ୍ୱର୍ଗତ ଯବାନ କୃଷ୍ଣଚନ୍ଦ୍ର କର୍ଣ୍ଣଙ୍କୁ ଏହା ପ୍ରକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ନିଷ୍ଠା ପରିବାର ବୋଲି ଅତିଥିମାନେ କହିବା ସହ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ଠା ପରିବାରକୁ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ଏକ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସମେତ ମାଲିପାଲି ଗ୍ରାମବାସୀ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।